ଲଗାଣ ବର୍ଷାରେ ପୁଣି ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳପତ୍ତନ। ଏହାକୁ ଦୃଷ୍ଟିରେ ରଖି 10ଟି ଗେଟ୍ ଖୋଲାଯାଇଛି। ପ୍ରଥମେ 6ଟି ଓ ପରେ 4ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 623.65 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,88,672 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 1,16,871 କ୍ୟୁସେକ୍ ଜଳ। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା ରହିଛି 630 ଘନଫୁଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା ହେଉଛି 630 ଘନଫୁଟ। ବର୍ତ୍ତମାନ ଜଳସ୍ତର କେତେ ରହିଛି? କାରଣ ବର୍ଷା, ଲଗାଣ ବର୍ଷା ଜାରି ରହିଛି। ଏବେ ଜଳସ୍ତର କେତେ ରହିଛି ଏବଂ କେତୋଟି ଗେଟ୍ ଖୋଲାଯାଇଛି?
ଦେଖନ୍ତୁ ଏଲିନା, ସମ୍ବଲପୁରରେ ଯଦି ମୁଁ କହିବି, ସମ୍ବଲପୁରରେ ପ୍ରାୟ 3 ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି। ଆଜି ଯେଉଁ ଭୋରରୁ ମଧ୍ୟ ବର୍ଷା ହେଉଥିଲା ଏବଂ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ପାଖାପାଖି 624 ଫୁଟକୁ ପହଞ୍ଚିଗଲାଣି, ଯାହାଫଳରେ କି ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ 10ଟି ଗେଟ୍ ଖୋଲି ଦେଇଛି ଏବଂ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରାୟ 1,80,000 କ୍ୟୁସେକ୍ ଜଳ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 1,80,000 କ୍ୟୁସେକ୍ ଜଳ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। ଅନ୍ୟପଟେ ଯଦି କହିବା, ଛତିଶଗଡ଼ରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଗେଟ୍କୁ ଖୋଲିଛନ୍ତି। ହୀରାକୁଦ ଜଳଭଣ୍ଡାରକୁ ପ୍ରାୟ ପାଖାପାଖି 1,80,000 ଯେଉଁ ଘନଫୁଟ ଜଳ ଯେଉଁ ପ୍ରବେଶ କରୁଛି, ଏଇ ଜଳ ପାଖାପାଖି 3 ଦିନ ହେଲାଣି ପ୍ରବେଶ ତାର ଜାରି ରହିଛି। କାରଣ 5 ଦିନ ହେଲାଣି ହୀରାକୁଦ ଜଳଭଣ୍ଡାରରୁ ସମସ୍ତ ଗେଟ୍ ବନ୍ଦ ରହିଥିଲା। ଗତକାଲି ସନ୍ଧ୍ୟା ଠାରୁ ପ୍ରାୟ ଗୋଟେ ପରେ ଗୋଟେ ଗେଟ୍ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯାଇଛି ଏବଂ ଆଜି ସକାଳୁ ପ୍ରାୟ 4ଟି ଗେଟ୍ ଖୋଲି ଦିଆଯାଇଛି, ଯାହାଫଳରେ କି ଯେଉଁ ବନ୍ୟା ଜଳ ନିଷ୍କାସିତ ହେବାରେ ଲାଗିଛି। ଏବଂ ଏହି ବନ୍ୟା ଜଳ ପାଖାପାଖି 36 ଘଣ୍ଟା ସମୟ ଲାଗିବ କଟକ ମୁଣ୍ଡଳିକୁ ପହଞ୍ଚିବା ପାଇଁ ଏବଂ ବୌଦ୍ଧକୁ 24 ଘଣ୍ଟା ଲାଗିବ। ତ ଏବଂ ଜିଲ୍ଲା ପ୍ରଶାସନ, ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି, ଯେମିତି ପୂର୍ବରୁ ପ୍ରସ୍ତୁତି ସାରିଥିଲେ, ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ସାରି ସାରିଛନ୍ତି। ଏବଂ ଜିଲ୍ଲା ପ୍ରଶାସନର ଯେଉଁ ଜରୁରୀକାଳୀନ ବିଭାଗ ରହିଛି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ତଳି ଅଞ୍ଚଳକୁ ସିଧାସଳଖ ଯାଇ ଲୋକମାନଙ୍କୁ ସଚେତନ କରିଛନ୍ତି ଯେ କେଉଁ ସମୟରେ ବି ଗେଟ୍ ଅଧିକ ଖୋଲିବାର ସମ୍ଭାବନା ରହିଛି ଏବଂ ଆପଣମାନେ ଉପର ମୁଣ୍ଡକୁ ଯିବା ପାଇଁ ପ୍ରସ୍ତୁତ ରୁହନ୍ତୁ, ଯେଉଁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସାରି ସାରିଛି ଜିଲ୍ଲା ପ୍ରଶାସନ। ଏବଂ ଗୁଡ଼ ଚୂଡ଼ାଠୁ ଆରମ୍ଭ କରି କ୍ୟାଣ୍ଡେଲ, ମାଚିସ୍ ପର୍ଯ୍ୟନ୍ତ ସବୁ ପ୍ରସ୍ତୁତ ହେଇ ସରିଛି। ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର କହିବାକୁ ଗଲେ ସମସ୍ତ ପ୍ରକାର ପ୍ରସ୍ତୁତି ସାରି ସାରିଛି। ଲଗାଣ ବର୍ଷା ସମ୍ବଲପୁରରେ ମଧ୍ୟ ଜାରି ରହିଛି, ଉପର ମୁଣ୍ଡ ମଧ୍ୟରେ ମଧ୍ୟ ଜାରି ରହିଛି। ଯାହା ଜଣାପଡ଼ୁଛି, ଆଗକୁ ଆହୁରି ଗେଟ୍ ମଧ୍ୟ ଖୋଲାଯିବ। ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳସ୍ତର 630 ଫୁଟ ରହିଛି, ବର୍ତ୍ତମାନ 624 ଫୁଟ ପାଖାପାଖି ହେଇଗଲାଣି। ତେବେ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ପ୍ରାୟ 7-8 ଦିନ ଯେଉଁ ରହିଛି, ଯେଉଁ ସମୟ ରହିଛି ଯେ 630 ଫୁଟକୁ ପହଞ୍ଚିବା ପାଇଁ, ତେବେ ସେ ତା ପ୍ରତି ଜଳଭଣ୍ଡାର କର୍ତ୍ତୃପକ୍ଷ ବିଶେଷ ଦୃଷ୍ଟି ଦେଉଛନ୍ତି ଏବଂ ଇନଫ୍ଲୋ ଏବଂ ଆଉଟଫ୍ଲୋକୁ ନଜର ରଖି ବର୍ତ୍ତମାନ ଗେଟ୍ ଯେଉଁ କେତେ ଖୋଲାଯିବ ଏବଂ କେଉଁ ପରିମାଣରେ ଖୋଲାଯିବ, ତାକୁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଜଳଭଣ୍ଡାର କର୍ତ୍ତୃପକ୍ଷ ହୀରାକୁଦ ଜଳଭଣ୍ଡାର ବୁର୍ଲା ଏବଂ ହୀରାକୁଦ ସାଇଡ୍କୁ ଯାଇକରି ମୁଆୟନା କରୁଛନ୍ତି। ବର୍ତ୍ତମାନ କେତେ ଜଳ ବର୍ତ୍ତମାନ ପହଞ୍ଚୁଛି ହୀରାକୁଦ ଜଳଭଣ୍ଡାରକୁ, ପର ସେକେଣ୍ଡ କେତେ ଆସୁଛି, ଏ ସମସ୍ତ ତଥ୍ୟ ସଂଗ୍ରହ କରିସାରିଲା ପରେ ସେମାନେ ପୁଣି ନିଷ୍ପତ୍ତି ନେବେ ଆଗକୁ ଆଉ କେତୋଟି ଗେଟ୍ ଖୋଲାଯିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଲଗାତାର ବଢ଼ିବାରେ ଲାଗିଛି, କାରଣ ଲଗାଣ ବର୍ଷା ଏବେ ବି ଜାରି ରହିଛି ଏବଂ ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା ରହିଛି 630 ଘନଫୁଟ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି 624 ଫୁଟ ରହିଛି ବର୍ତ୍ତମାନ ଜଳସ୍ତର। ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ 10ଟି ଗେଟ୍ ଖୋଲାଯାଇଛି ଏବଂ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି। ତେଣୁ ସାଧାରଣ ଲୋକଙ୍କୁ ବର୍ତ୍ତମାନ ସଚେତନ କରୁଛି ପ୍ରଶାସନ। ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧିଛି ଲଘୁଚାପ ଏବଂ ଏହାର ପ୍ରଭାବରେ ପୁଣି ଥରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ କିଛି ଅଂଶରେ ବର୍ଷା ଜାରି ରହିଛି ଏବଂ ଆଗକୁ ମଧ୍ୟ ଆହୁରି ବର୍ଷା ହେବ ବୋଲି ଯାହା ସୂଚନା ରହିଛି। ତେବେ ଆସନ୍ତାକାଲିଠାରୁ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 3 ଦିନ ଧରି ଏହି ବର୍ଷା ଲାଗି ରହିବ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ 2 ତାରିଖ ବେଳକୁ ପୁଣି ଏକ ଲଘୁଚାପ ଆସୁଛି। ରାଜସ୍ଥାନରୁ ଏକ ଟ୍ରପ୍ ଲାଇନ୍ ପାରାଦୀପ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି।